Heart for hockey. ହକି କେବଳ ଭାରତ ନୁହେଁ, ଓଡ଼ିଶାର ପାଲଟିଛି ସ୍ପନ୍ଦନ। ହକିର ଯାଦୁକରୀ ଷ୍ଟିକ୍ ସମସ୍ତଙ୍କୁ କରିଛି କିମିଆ। ସଭିଏଁ ପାଲଟି ଯାଇଛନ୍ତି ହକି ଫ୍ୟାନ୍। ହକିକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ଓଡ଼ିଶା ସରକାର। କଳିଙ୍ଗ ଷ୍ଟାଡିୟମରୁ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ହକି ବିଶ୍ୱକପ୍। ହକି ଯାଦୁଗର ମେଜର ଧ୍ୟାନଚାନ୍ଦ 1928, 1932, 1936ରେ ଭାରତକୁ ଭେଟି ଦେଇଥିଲେ ସୁନାର ପଦକ। ତାଙ୍କ ଜନ୍ମ ଦିବସକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ଧ୍ୟାନଚାନ୍ଦଙ୍କ ଠୁ ଆରମ୍ଭ କରି ଜୟପାଲ ସିଂହ, ବାସୁଦେବନ ଭାସ୍କରନଙ୍କଠାରୁ ମନପ୍ରୀତ ସିଂହଙ୍କ ପର୍ଯ୍ୟନ୍ତ ଏହି ଖେଳାଳିମାନଙ୍କର ଅଧିନାୟକତ୍ୱରେ ଭାରତ ଅଲିମ୍ପିକ୍ସ ଇତିହାସରେ ଯୋଡ଼ିଛି ନୂଆ ପୃଷ୍ଠା। 1980 ଜୁଲାଇ 29 ଆଜିର ଦିନରେ ଗ୍ରୀଷ୍ମକାଳୀନ ମସ୍କୋ ଅଲିମ୍ପିକ୍ସରେ ଭାରତ ସ୍ପେନକୁ ହରାଇ ଜିତିଥିଲା ସ୍ୱର୍ଣ୍ଣ। ଏହି ଟୁର୍ଣ୍ଣାମେଣ୍ଟ 20 ଜୁଲାଇରୁ ଆରମ୍ଭ ହୋଇ 29 ଜୁଲାଇରେ ଶେଷ ହୋଇଥିଲା। ଅଲିମ୍ପିକ୍ସରେ ପଦକ ଜିତିବାରେ ଭାରତ ହୋଇପାରିଛି ସଫଳ ଦଳ। ହକିରେ ଭାରତ ମୋଟ 8ଟି ଗୋଲ୍ଡ, ଗୋଟିଏ ସିଲଭର, 3ଟି ବ୍ରୋଞ୍ଜ ଜିତି ଇତିହାସ ରଚିଛି। କିନ୍ତୁ ସ୍ୱତନ୍ତ୍ର ହୋଇ ରହିଛି 1980 ଭାରତର ସ୍ୱର୍ଣ୍ଣିମ ଇତିହାସ ହକି କ୍ଷେତ୍ରରେ। ତା ପରଠୁ ଭାରତ ଆଉ ସ୍ୱର୍ଣ୍ଣ ପଦକ ଜିତିନି। 1980 ମସ୍କୋ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରଠାରୁ ଖେଳଗୁଡ଼ିକରେ ଏହା ଭାରତର ପ୍ରଥମ ପୋଡିୟମ୍ ଫିନିଶ ହୋଇଛି। 1928ର ଅଲିମ୍ପିକ୍ସ ହେଉ ଅବା 2021ର ଟୋକିଓ ଅଲିମ୍ପିକ୍ସ, ସବୁଠି ଦର୍ଶକଙ୍କ ମନ ଜିତିଛି ଭାରତୀୟ ହକି ଟିମ୍। 41 ବର୍ଷର ଅପେକ୍ଷା ପରେ ଭାରତ 2021ରେ ଅଧିନାୟକ ମନପ୍ରୀତ ସିଂହଙ୍କ ନେତୃତ୍ୱରେ ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକି ଦଳ ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରି ବ୍ରୋଞ୍ଜ ପଦକ ହାସଲ କରିଥିଲା। 1928 ମସିହାରେ ବ୍ରିଟିଶ ଶାସନାଧୀନ ଭାରତର ହକି ଦଳ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ଖେଳରେ ଭାଗ ନେଇଥିଲା। ଆଉ ଏହିଠାରୁ ଲେଖାଯାଇଥିଲା ଭାରତୀୟ ହକି ଦଳର ସୁବର୍ଣ୍ଣ ଯୁଗ। ତେବେ ଆସନ୍ତୁ ଜାଣିବା ଅଲିମ୍ପିକ୍ସରେ ଭାରତୀୟ ହକିର ସ୍ୱର୍ଣ୍ଣିମ ଇତିହାସ ସହ ସଫଳ ହକି କ୍ରୀଡ଼ା ସମ୍ପର୍କରେ। 1928ରେ ଭାରତ ନେଦରଲ୍ୟାଣ୍ଡକୁ 3-0ରେ ହରାଇ ପ୍ରଥମ ଅଲିମ୍ପିକ୍ସ ଗୋଲ୍ଡ ମେଡାଲ ଜିତିଥିଲା। 1932ରେ ଲସ୍ ଆଞ୍ଜେଲ୍ସରେ ଭାରତ ଆମେରିକାକୁ 24-1 ଗୋଲରେ ପରାସ୍ତ କରି ସଫଳତାର ସହ ଅଲିମ୍ପିକ୍ସରେ କ୍ରମାଗତ ସ୍ୱର୍ଣ୍ଣ ପଦକ ଜିତିଲା, ଯାହା ଅଲିମ୍ପିକ୍ ଇତିହାସରେ ହକିରେ ବିଜୟର ସର୍ବବୃହତ ବ୍ୟବଧାନ ବିଜୟ ମଧ୍ୟରେ ରହିଆସିଛି। ହକି ଯାଦୁଗର ଧ୍ୟାନଚାନ୍ଦଙ୍କ ନେତୃତ୍ୱରେ ଜର୍ମାନୀକୁ 8-1 ଗୋଲରେ ହରାଇ 1936ରେ ବର୍ଲିନରେ ଭାରତ ଜିତିଥିଲା ସ୍ୱର୍ଣ୍ଣ। ଅଲିମ୍ପିକ୍ସ ହକି ଫାଇନାଲରେ ସବୁଠୁ ବଡ଼ ବ୍ୟବଧାନରେ ସ୍ୱର୍ଣ୍ଣର ହ୍ୟାଟ୍ରିକ୍ ପୂରଣ କରିଥିଲା ଭାରତ। ସ୍ୱାଧୀନ ଭାରତରେ 1948 ମସିହା ଅଲିମ୍ପିକ୍ସରେ ଏହା ଭାରତର ପ୍ରଥମ ପଦକ ଥିଲା ଏବଂ ଫାଇନାଲରେ ଗ୍ରେଟ୍ ବ୍ରିଟେନକୁ 4-0ରେ ପରାସ୍ତ କରିଥିଲା ଭାରତ। 1952 ହେଲସିଙ୍କିରେ ଭାରତ ନେଦରଲ୍ୟାଣ୍ଡକୁ ଅଲିମ୍ପିକ୍ସ ଫାଇନାଲରେ ହରାଇ ସ୍ୱର୍ଣ୍ଣ ପଦକ ଜିତିଥିଲା। ବଲବୀର ସିଂ ଶ୍ରୀ ପାଞ୍ଚଟି ଗୋଲ ସ୍କୋର କରିଥିଲେ। 1956 ମେଲବୋର୍ଣ୍ଣରେ ଭାରତ ପାକିସ୍ତାନକୁ 1-0ରେ ହରାଇ ଏକ ସ୍ୱର୍ଣ୍ଣ ଜିତିଥିଲା। 1964 ଟୋକିଓ ଅଲିମ୍ପିକ୍ସରେ ପାକିସ୍ତାନକୁ ହରାଇ ସପ୍ତମ ସ୍ୱର୍ଣ୍ଣ ଜିତିଥିଲା ଭାରତ। 1980 ମସ୍କୋ ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସରେ ଭାରତ ସ୍ପେନକୁ ହରାଇ ଜିତିଥିଲା ଅଷ୍ଟମ ସ୍ୱର୍ଣ୍ଣ। 1960 ରୋମ୍ ଅଲିମ୍ପିକ୍ସରେ ଭାରତ ପାକିସ୍ତାନକୁ 0-1 ଗୋଲରେ ହରାଇ ସିଲଭରରେ ସନ୍ତୁଷ୍ଟ ହୋଇଥିଲା। 1959ରେ ମେକ୍ସିକୋ ସିଟିରେ ଭାରତୀୟ ଦଳ ଅଲିମ୍ପିକରେ ଜର୍ମାନୀକୁ ପରାସ୍ତ କରି ବ୍ରୋଞ୍ଜ ପଦକ ହାତେଇଥିଲା। 1972ରେ ଭାରତ ନେଦରଲ୍ୟାଣ୍ଡକୁ ପରାସ୍ତ କରି ଦ୍ୱିତୀୟ ବ୍ରୋଞ୍ଜ ଜିତିଥିଲା। 2021 ଟୋକିଓ ଅଲିମ୍ପିକ୍ସରେ ଭାରତ 41 ବର୍ଷ ପରେ ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରି ଦ୍ୱାଦଶ ପଦକ ହାସଲ କରିଥିଲା। 1980ର ସ୍ୱର୍ଣ୍ଣିମ ଇତିହାସକୁ 2024ରେ ଫ୍ରାନ୍ସରେ ଅନୁଷ୍ଠିତ ସମର ଅଲିମ୍ପିକ୍ସରେ ଦୋହରାଇବ ଭାରତ। ସ୍ୱର୍ଣ୍ଣ ଜିତି ରଚିବ ଆଉ ଏକ ଇତିହାସ। ସଭିଏଁ କହିବେ, "My heart for hockey." Report, Ritam Odia.